ଆଜି ପର୍ଶୁରାମ ଅଷ୍ଟମୀ। ଆଜିଠୁ 4 ମାସ ଯାଏଁ ଶୟନରେ ଯିବେ ପ୍ରଭୁ ଲିଙ୍ଗରାଜ, ଆଉ ଏକାମ୍ରକ୍ଷେତ୍ରର ରାଜ୍ୟଭାର ନେବେ ଭଣଜା ପର୍ଶୁରାମ। ତେବେ ଏହି ପର୍ବର ନୀତିକାନ୍ତିକୁ ନେଇ ଏବେ ଦେଖାଦେଇଛି ବିବାଦ।
ବିଶ୍ରାମ କରିବେ ଏକାମ୍ରକ୍ଷେତ୍ର ଅଧୀଶ୍ୱର ପ୍ରଭୁ ଲିଙ୍ଗରାଜ। ରାଜ୍ୟଭାର ସମ୍ଭାଳିବେ ଭଣଜା ପର୍ଶୁରାମ। ଆଜି ଅନୁଷ୍ଠିତ ହେଉଛି ଶ୍ରୀଲିଙ୍ଗରାଜଙ୍କ ପର୍ଶୁରାମ ଅଷ୍ଟମୀ। ଆଷାଢ଼ ଶୁକ୍ଳ ଅଷ୍ଟମୀଠାରୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଯାଏଁ 4 ମାସ ପ୍ରଭୁ ଶୟନ କରିବେ। ତେବେ ଏହା ପୂର୍ବରୁ ଭଣଜା ପର୍ଶୁରାମେଶ୍ୱରଙ୍କ ମନ୍ଦିରକୁ ଯାତ୍ରା କରି ରାଜ୍ୟ ଦାୟିତ୍ୱ ଅର୍ପଣର ପରମ୍ପରା ରହିଛି। ଲିଙ୍ଗରାଜଙ୍କ 14 ଯାତ୍ରାରୁ ଅନ୍ୟତମ ପର୍ଶୁରାମ ଅଷ୍ଟମୀରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଗହଳି ଦେଖିବାକୁ ମିଳୁଛି।
আমি এসছি আজ ପର୍ଶୁরাମ ଅଷ୍ଟମী বাবার কাছে পুজো দিতে, শ্রাবণ মাস। আর আজকে ପର୍ଶୁরাମ ଅଷ୍ଟমী খুব ভালো তিথি। এই দিনের পরে বাবা শয়নে চলে যাবে, তারপরে একজন রাজা হবেন আর কি। তাই এই তিথিতে পুজো দিয়ে আমাদের মনস্কামনা পূরণ। বাঙালি, উড়িয়া, আমরা সমস্ত জাতি একসাথে হই, মিলিত হই, বাবার কাছে প্রার্থনা জানাই।
लिंगराज जी के तो वो तो आज शयन में जाएगा तो ठीक है, इसके बाद राजा दूसरा आदमी बनेगा। हम उसको देखने आया, परसों रोज पूजा है, इसलिए हम लोग आया है कलकत्ता से।
ସେପଟେ ପର୍ଶୁରାମ ଅଷ୍ଟମୀର ନୀତିକାନ୍ତିକୁ ନେଇ ଦେଖାଦେଇଛି ବିବାଦ। କିଛି ସେବାୟତଙ୍କ ମତରେ ଏହା ଏକ ଦିବା ପର୍ବ। ଦ୍ୱିପ୍ରହର ଧୂପ ପରେ ପ୍ରଭୁ ଲିଙ୍ଗରାଜ ପର୍ଶୁରାମେଶ୍ୱର ମନ୍ଦିରକୁ ବାହାରିବା କଥା। କିନ୍ତୁ ଗଲା କିଛି ବର୍ଷ ହେଲା ଏହି ପରମ୍ପରାକୁ ରାତିରେ କରାଯାଉଛି। ଏହାସହ ପର୍ଶୁରାମେଶ୍ୱର ମନ୍ଦିର ସହ ଶ୍ୱଶୁରାଳୟ କେଦାରଗୌରୀକୁ ଯିବା ପରମ୍ପରା ବି ଲୋପ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଆଉ କିଛି ସେବାୟତ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ସବୁ ନୀତି ଠିକ୍ଠାକ୍ ଚାଲିଥିବା କହିଛନ୍ତି।
ପର୍ଶୁରାମ ଅଷ୍ଟମୀରେ ଦ୍ୱିପହର ଧୂପ ପରେ ପ୍ରଭୁ ଲିଙ୍ଗରାଜ ଯିବା କଥା ଆପଣଙ୍କର ପର୍ଶୁରାମେଶ୍ୱର ମନ୍ଦିରକୁ। କିନ୍ତୁ ଏହା ବର୍ତ୍ତମାନ କିଛି ଦିନ ହେଲାଣି, ପ୍ରାୟ 15-20 ବର୍ଷ ହେବ, ମାନେ ମୋର ଯେତିକି ଧାରଣାରେ ଅଛି, ଏହା ବର୍ତ୍ତମାନ ବିଲୁପ୍ତ ହେବାକୁ ବସିଲାଣି।
ବର୍ଷା ଦିନରେ ଠାକୁର ଶୟନ କରନ୍ତି, ଲିଙ୍ଗରାଜ ମହାପ୍ରଭୁ ଶୟନରେ ରହିଯାଆନ୍ତି 3 ମାସ। ପରଶୁରାମେଶ୍ୱର ମନ୍ଦିରକୁ ଲିଙ୍ଗରାଜ ମହାପ୍ରଭୁ ବିଜେ କରନ୍ତି ରାତି 9ଟା ବେଳେ ସନ୍ଧୂପ ନୀତି ସରିଲା ପରେ। ତେଣୁ ସେଠି ଗଲା ପରେ ଠାକୁରଙ୍କର ନୀତିକାନ୍ତି ଯାହା ଥାଏ ପୂର୍ବରୁ, ସେ ନୀତିକାନ୍ତି କରାଯାଏ। ସେଠି ଲିଙ୍ଗରାଜ ମହାପ୍ରଭୁ ପରଶୁରାମେଶ୍ୱର ମହାପ୍ରଭୁଙ୍କୁ ତାଙ୍କର ରାଜ୍ୟଭାର ଦାୟିତ୍ୱ ଦେଇ ଦେଇକରି ଆସନ୍ତି ଯେ କି ବର୍ତ୍ତମାନ ମୁଁ ଶୟନରେ ରହିଲି, ତେଣୁକି 3 ମାସ ପାଇଁକି ତମେ ରାଜ୍ୟର ଦାୟିତ୍ୱ ନେବ।
ମହାପ୍ରଭୁ ଲିଙ୍ଗରାଜ ଯିବେ ଶୟନରେ, ଆଉ ଏକାମ୍ରକ୍ଷେତ୍ରର ରାଜ୍ୟଭାର ଦେଇଯିବେ ନିଜ ଭଣଜା ପରଶୁରାମକୁ। ସେଥିପାଇଁ ଏକାମ୍ରକ୍ଷେତ୍ରରେ ପର୍ଶୁରାମ ଅଷ୍ଟମୀ ରହିଛି ଅନେକ ମାହାତ୍ମ୍ୟ। କିନ୍ତୁ ବଡ଼ କଥା ହେଉଛି, ଏତେ ବଡ଼ ପର୍ବର କ'ଣ ନୀତିକାନ୍ତି ହେବା କଥା, ତାକୁ ନେଇ ସେବାୟତଙ୍କ ମଧ୍ୟରେ ବି ରହିଛି ଅନେକ ଦ୍ୱନ୍ଦ୍ୱ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।